30 ବର୍ଷ ଧରି ଶିକ୍ଷା ଭିତ୍ତିଭୂମିରେ ମଧ୍ୟାହ୍ନ ଭୋଜନ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନାରେ କାର୍ଯ୍ୟ କରି ଆସୁଥିବା ପାଚିକା ମାଆମାନଙ୍କର ଏଯାଏଁ ନିଯୁକ୍ତିପତ୍ର ହୋଇନଥିବା ଯୋଗୁଁ ତୁରନ୍ତ ନିଯୁକ୍ତିପତ୍ର ଯୋଗାଇ ଦେବା, ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ 462 ଟଙ୍କା ହିସାବରେ ପାଚିକା ମାଆମାନଙ୍କୁ ମାସିକ ପାରିଶ୍ରମିକ 13,800 ଟଙ୍କା ପ୍ରଦାନ କରିବା, ସ୍କୁଲ ମ୍ୟାନେଜମେଣ୍ଟ କମିଟି ପାଚିକାମାନଙ୍କୁ ନିଯୁକ୍ତି ଏବଂ ଅବସର କଥାକୁ ବିଚାର କରୁଥିବା ବେଳେ ଉକ୍ତ କ୍ଷେତ୍ରରେ ନିଜେ ସରକାର ଅନ୍ତର୍ଭୁକ୍ତ ରହି ସିଧାସଳଖ ଭାବେ ପାଚିକାମାନଙ୍କୁ ପରିଚାଳନା କରିବା, ଯୋଜନା ଆରମ୍ଭରୁ ଖୁବ୍ କମ୍ ପାରିଶ୍ରମିକରେ କାମ କରୁଥିବା ପାଚିକାମାନଙ୍କ ପରିବାରରୁ ଜଣକୁ ଏଥିରେ ପୁନଃ ଥଇଥାନ କରିବା ସହ ଅବସର ନେଲେ ଭତ୍ତା ସ୍ୱରୂପ 1 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛି ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ପାଚକ ରାଜ୍ୟ ସଂଘ। ଆଜି ସଂଘ ତରଫରୁ ଏକ ରାଲିରେ କର୍ମୀମାନେ ବାଲେଶ୍ୱରର ଷ୍ଟେସନ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଆଜି 7 ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ଆସିଛୁ ଯେ କାହିଁକି ନା ସାରା ଓଡ଼ିଶାର ନିଷ୍ପେଷିତ, ନିର୍ଯାତିତ, ଅବହେଳିତ 30 ବର୍ଷର ମା ଆମର ପାଚିକା ମା ଭଉଣୀମାନେ, ଯେଉଁ ପାଚିକା ମା ଭଉଣୀମାନେ 30 ବର୍ଷ ହେଲା ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି, ସେ ଆଜକୁ ସରକାର ବହୁତ ଅବହେଳିତ କରି ରଖିଛନ୍ତି। କାହିଁକି ନା ଆମକୁ ଯେଉଁ ସରକାର ତାଙ୍କ ମୁହଁର ଡିକ୍ଲେୟାର କଲେ 462 ଟଙ୍କା ଦୈନିକ ମଜୁରୀ, ସେଇ ଦୈନିକ ମଜୁରୀଟା ଆମେ ମାଗୁଛୁ। 462 ଟଙ୍କା ଦୈନିକ ମଜୁରୀଟା ଆମକୁ ଦିଅନ୍ତୁ। 18 ମସିହାରେ 2000 ଟଙ୍କା ଡିକ୍ଲେୟାର କଲେ, କେନ୍ଦ୍ର ସରକାର 60% ହିସାବରେ ତାଙ୍କ ଭାଗ ରଖିଲେ। ଆଜକୁ 18 ମସିହାରୁ 25 ମସିହା ପର୍ଯ୍ୟନ୍ତ ଜଣ ଜଣଙ୍କ ମାଆଙ୍କର 35,000, 40,000 କେନ୍ଦ୍ର ସରକାର ବାକି ରଖିଛନ୍ତି। ସେଇ ବକେୟା ଦରମାଟା ଆମେ ମାଗୁଛୁ। ଆଉ 30 ବର୍ଷର ନିଯୁକ୍ତି ପତ୍ରଟା ଆମେ ସରକାରଙ୍କୁ ମାଗୁଛୁ। 30 ବର୍ଷର ନିଯୁକ୍ତି ପତ୍ରଟା କେଉଁଠି ରଖିଲେ ସରକାର, ଆମକୁ ଦିଅ। ଆଉ 10 ମାସ ବଦଳର 12 ମାସର ଦରମାଟା ଆମକୁ ଦିଆଯାଉ। କାହିଁକି ନା ଆମେ ସରକାର ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇ କରୁଛୁ ଏଇ ପାଚିକା ମା ଭଉଣୀମାନେ। କାହିଁକି ନା ଯେଉଁଠି ମାଷ୍ଟରଟି 12 ମାସର ଦରମା ପାଇବ, ପିଅନଟି 12 ମାସର ଦରମା ପାଇବ, ଛୁଆଟି ମୋର 2 ମାସର ଖରା ଛୁଟିର ଘରେ ରହିଲେ ସେ ଆସିଲେ ଚାଉଳ ନେବ, ସେଠି ପାଚିକା ମା ମାନଟି ମୋର କିଛି ପାଇବନି, 12 ମାସ ବଦଳର 10 ମାସର ଦରମା ପାଇବ।
ବିଦ୍ୟାଳୟ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି, ଏମାନେ ହେଉଛନ୍ତି ସେଇ ଗରିବୀ ମା। ସେମାନଙ୍କର 30 ବର୍ଷର ଦାବି ଯାହା ଅଛି ପୂରଣ ହୋଇପାରୁନି, ସେ କଥାକୁ କହିବାକୁ ରଖିଅଛୁ। 1 ନମ୍ବରରେ ଆମର ଦାବି ରହୁଛି ସରକାରଙ୍କୁ ଯେ 30 ବର୍ଷ ଖଟିଲା ପରେ ମାଆମାନଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପତ୍ର ଦିଆଯାଇନି। ଅତି ସହଜ କଥା, ସରକାର ଯଦି ୟା ପ୍ରତି ମନ ଦେବେ ତାହେଲେ ଏଥିରେ ଫାଇନାନ୍ସିଆଲ ଇନଭଲଭମେଣ୍ଟ ନାହିଁ, ପଇସା ପତ୍ରର କିଛି ଆବଶ୍ୟକ ପଡ଼ୁନି, ଆରାମସେ ନିଯୁକ୍ତି ପତ୍ର ଖଣ୍ଡେ ଦେଇପାରିବେ। ଏଣୁ ଏ ଗୋଟେ ପ୍ରଥମ ମାଙ୍ଗ। ଦ୍ୱିତୀୟ ମାଙ୍ଗ ହେଉଛି, ଆଜି ପର୍ଯ୍ୟନ୍ତ ଏ ମାଆମାନଙ୍କର କୌଣସି ପରିଚୟ ପତ୍ରଟିଏ ମଧ୍ୟ ପାଇନାହାନ୍ତି, ମାନେ ପରିଚୟହୀନ ଭାବେ ଏ ମାଆମାନେ ବୁଲୁଛନ୍ତି। 2 ନମ୍ବର ଦାବିରେ ଆମେ ମାଆମାନଙ୍କୁ ସେଇଥିରେ ମଧ୍ୟ ଫାଇନାନ୍ସିଆଲ ଇନଭଲଭମେଣ୍ଟ, ପଇସା ପତ୍ର ଆବଶ୍ୟକତା ପଡ଼ୁନି, ସରକାର ଆରାମସେ ତାକୁ ବି ଦେଇପାରିବେ, ଏଣୁ ପରିଚୟ ପତ୍ର ଦିଅନ୍ତୁ। ଇଏ ହେଲା 2 ନମ୍ବର। 3 ନମ୍ବର ଦାବି ହେଲା ଯେ ମାଆମାନଙ୍କୁ ଗୋଟେ ନ୍ୟାଯ୍ୟ ଅତି ନୀତିଗତ କଥା କହୁଛୁ ଯେ ଯେଉଁଠି ସରକାର, ଉଭୟ ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି 462 ଟଙ୍କା ଗୋଟେ ମାଆକୁ ସର୍ବନିମ୍ନ ମଜୁରୀ ଦେବେ, ମାଆକୁ ତ ସାରା ରାଜ୍ୟର ସର୍ବନିମ୍ନ ମଜୁରୀ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଯଦି ଏ ମାଆମାନେ 6 ଘଣ୍ଟା 7 ଘଣ୍ଟା ଧରି ସ୍କୁଲ ଗୁଡ଼ିକରେ କଠିନ ପରିଶ୍ରମ କରୁଛନ୍ତି, ଆମେ ସେ ପାଇଁକି କଠିନ ପରିଶ୍ରମର ବିନିମୟରେ ମାଆମାନଙ୍କୁ 462 ଟଙ୍କା ଇଣ୍ଟୁ 13,000ରୁ ଅଧିକ ଟଙ୍କା ଆମେ ଦାବି କରୁଛୁ। ଇଏ ହେଲା 3 ନମ୍ବର ଦାବି। 4 ନମ୍ବରରେ ହେଉଛି ଯେ ଗଲା ଦିନରେ ମାଆମାନଙ୍କର 2018 ମସିହାରେ ଘୋଷଣା କରାଗଲା ଯେ ମାଆମାନଙ୍କୁ ଦରମା 2000 ଦିଆଯିବ, କିନ୍ତୁ ବାସ୍ତବରେ ଦିଆଯାଉଛି 1400। ଘୋଷଣା କରିବେ ଗୋଟେ, ଦେବେ ଗୋଟେ। ଯେଉଁ ବକେୟା ଅଛି ଜଣେ ଜଣେ ମାଆଙ୍କର 50,000 ଟଙ୍କା କେନ୍ଦ୍ର ରାଜ୍ୟର ସେୟାରିଂ ପ୍ୟାଟର୍ନରେ ଦିଆଯାଉଛି। ରାଜ୍ୟ ସରକାର ତାଙ୍କ ସେୟାର ଦେଇଛନ୍ତି, ତୁରନ୍ତ କେନ୍ଦ୍ର ସରକାର ତାଙ୍କର ସେୟାରଟା ଦିଅନ୍ତୁ। ଏଇଭଳି ଆମେ 6-7 ଗୋଟା ଦାବିକି ନେଇକି ଆମେ ଜିଲ୍ଲାପାଳଙ୍କୁ କହିବାକୁ ଆସିଛୁ ଏବଂ ତାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସ୍ମାରକପତ୍ର ଦାବିପତ୍ର ପ୍ରଦାନ କରିବୁ। ଆଗାମୀ କାର୍ଯ୍ୟକ୍ରମ, ଆଜି ସରକାର ଯଦି ଆମ କଥାକର ମାଆମାନଙ୍କର କଥାକୁ ଶୁଣିବେ, ସରକାରଙ୍କୁ ସମ୍ମାନ କରିବୁ। ଯଦି ମାଆମାନଙ୍କର କଥାକୁ ନ ଶୁଣିବେ, ଆମେ ଘୋଷଣା କରିସାରିଛୁ ସାରା ରାଜ୍ୟ ଭିତରେ ଯେ ସାରା ଓଡ଼ିଶାରୁ ଲକ୍ଷ ଲକ୍ଷ ମା ଯାଇକି ବିଧାନସଭା ଆଗରେ ଧାରଣା ଦେବେ, ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେବେ, ସରକାରଙ୍କର ନେଡ଼ି ଗୁଡ଼ କଉଣି ବଜିବ।